ଆପଣଙ୍କ ସବୁଠୁ ବଡ଼ ଦୁର୍ବଳତା କ'ଣ? ଧନ, ପ୍ରେମ, ଅହଙ୍କାର? ମନୁଷ୍ୟର ସବୁଠୁ ବଡ଼ ଦୁର୍ବଳତା ଅଟେ ତାର ରହସ୍ୟ। ଆପଣ କେତେ ବି ଶକ୍ତିଶାଳୀ ହୋଇଥାନ୍ତୁ, କିନ୍ତୁ ମନୁଷ୍ୟର ରହସ୍ୟ ହିଁ ତାର ବିନାଶର ଚାବିକାଠି ହୋଇଥାଏ। ତେଣୁ ଯଦି ଶକ୍ତିଶାଳୀ କିମ୍ବା ସମର୍ଥ ରହିବାର ଅଛି, ନିଜର ରହସ୍ୟକୁ କାହାକୁ ମଧ୍ୟ କୁହନ୍ତୁ ନାହିଁ, ନା ମିତ୍ରକୁ ନା ଶତ୍ରୁକୁ। କ'ଣ ପାଇଁ ନା ସମୟ ଆସିଲେ କିଏ କେବେ ଶତ୍ରୁ ପାଲଟିଯାଏ, ଏହା କହିବା ସମ୍ଭବ ନୁହେଁ। ବିଭୀଷଣକୁ ରାବଣର ଅମୃତକୁଣ୍ଡର ଜ୍ଞାତ ଥିଲା। ଏଇଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣର ବଧ କରିବାରେ ସଫଳ ହୋଇପାରିଥିଲେ। ଏଥିପାଇଁ ନିଜର ରହସ୍ୟକୁ ସ୍ୱୟଂ ନିକଟରେ ସୀମିତ ରଖିବା ଉଚିତ। ନକଲ କରନ୍ତୁ ନାହିଁ। ମଣିଷ ଜୀବନର ପରୀକ୍ଷାରେ ସଫଳ ହେବା ପାଇଁ କ'ଣ ଅବା ନ କରେ? ମଣିଷ ସଂଘର୍ଷ କରେ, ବହୁତ ଚେଷ୍ଟା କରେ, ଶେଷରେ ଯଦି ଉତ୍ତୀର୍ଣ୍ଣ ନ ହୁଏ, ନକଲ କରିବା ଆରମ୍ଭ କରେ। ପିଲାଦିନର ସେ ସ୍ମୃତିକୁ ସ୍ମରଣ କରନ୍ତୁ। ବିଦ୍ୟାଳୟରେ ଯେବେ ଆପଣ ପରୀକ୍ଷା ଦେବାକୁ ଯାଉଥିଲେ, କିଛି ଛାତ୍ର ଏମିତି ଥିଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚୟ ନକଲ କରୁଥିଲେ ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହେଇଯାଉଥିଲେ। କିନ୍ତୁ ଜୀବନର ପରୀକ୍ଷା ଏମିତି ହୁଏ ନାହିଁ, କାରଣ ବିଦ୍ୟାଳୟରେ ସମସ୍ତଙ୍କ ପ୍ରଶ୍ନପତ୍ର ସମାନ ଥିଲା, କିନ୍ତୁ ଜୀବନର ପ୍ରଶ୍ନପତ୍ର ଏବଂ ପ୍ରଶ୍ନର କଠିନତା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ତେବେ ନିଶ୍ଚିତ ଭାବେ ଉତ୍ତର ମଧ୍ୟ ଭିନ୍ନ ହିଁ ହେବ ନା? ତେଣୁ ଯଦି ଆପଣଙ୍କୁ ଜୀବନରେ ସଫଳତା ପାଇବାକୁ ଅଛି, ତେବେ ନକଲ କରନ୍ତୁ ନାହିଁ। ନିଜ ପ୍ରଶ୍ନର ଉତ୍ତର ସ୍ୱୟଂ ଖୋଜନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପାଇବେ। ସଫଳତା କେମିତି ପାଇବେ? କେବେ କେବେ କିଛି ଘଟଣା ମନୁଷ୍ୟ ଜୀବନର ସମସ୍ତ ଯୋଜନାକୁ ନିଷ୍କ୍ରିୟ କରିଦିଏ, ଆଉ ମନୁଷ୍ୟ ସେ ଆଘାତକୁ ନିଜ ଜୀବନର କେନ୍ଦ୍ର ମାନିନିଏ। କିନ୍ତୁ କ'ଣ ଭବିଷ୍ୟତ ମନୁଷ୍ୟର ଯୋଜନାର ଆଧାରରେ ନିର୍ମିତ ହୁଏ? ନୁହଁ। ପର୍ବତର ଶିଖରରେ ପହଞ୍ଚିବା ଆଗରୁ ପର୍ବତର ପାଦଦେଶରେ ବନାଯାଇଥିବା ଯୋଜନା କ'ଣ ପର୍ବତାରୋହୀକୁ ପର୍ବତ ଶିଖରରେ ପହଞ୍ଚାଏ? ନୁହଁ। ବାସ୍ତବରେ ସେ ଯେମିତି ଉପରକୁ ଚଢ଼ିବା ଆରମ୍ଭ କରେ, ନୂଆ ନୂଆ ଅବରୋଧ, ଅସୁବିଧା, ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ପ୍ରତିଟି ପାଦରେ ସେ ପରବର୍ତ୍ତୀ ପାଦର ନିର୍ଣ୍ଣୟ କରିଥାଏ। ପ୍ରତିଟି ପାଦରେ ତାକୁ ନିଜ ଯୋଜନାରେ ପରିବର୍ତ୍ତନ କରିବାକୁ ପଡ଼ିଥାଏ। କ'ଣ ପାଇଁ ନା ପୁରୁଣା ଯୋଜନା ତାକୁ ଖାଲରେ ପକାଇ ନ ଦେଉ। ସେ ପର୍ବତକୁ ନିଜର ଯୋଗ୍ୟ ବନେଇ ପାରେନି, କିନ୍ତୁ ନିଜକୁ ପର୍ବତର ଯୋଗ୍ୟ ବନେଇ ପାରେ। କ'ଣ ଜୀବନ ବି ଏମିତି କିଛି ନୁହେଁ କି? ଯେବେ ମନୁଷ୍ୟର ଜୀବନର ପଥରେ ବାଧାବିଘ୍ନ ଆସେ, ମନୁଷ୍ୟ ନିଜର ସଫଳତାର ମାର୍ଗରେ ଯାତ୍ରା କରିବା ବନ୍ଦ କରିଦିଏ। ତେବେ ଜୀବନକୁ ନିଜର ଯୋଗ୍ୟ ବନେଇବା ବଦଳରେ ନିଜକୁ ଯଦି ଜୀବନର ଯୋଗ୍ୟ ବନେଇବା, କ'ଣ ସଫଳତା ପ୍ରାପ୍ତିର ଗୋଟିଏ ବୋଲି ମାର୍ଗ ନୁହେଁ କି? ସଠିକ୍ ନିର୍ଣ୍ଣୟ କେମିତି ନେବେ? ଜୀବନର ପ୍ରତିଟି କ୍ଷଣ ନିର୍ଣ୍ଣୟ ନେବାର କ୍ଷଣ ହୋଇଥାଏ। ଆଜି ନିଆଯାଇଥିବା ନିର୍ଣ୍ଣୟ ଭବିଷ୍ୟତ ପାଇଁ ସୁଖ ଅଥବା ଦୁଃଖ ନିର୍ମିତ କରେ। ନା କେବଳ ନିଜ ପାଇଁ, ନିଜ ପରିବାର ପାଇଁ ମଧ୍ୟ। ଯେବେ କୌଣସି ଅସୁବିଧା ସମ୍ମୁଖକୁ ଆସେ, ମନ ଅଶାନ୍ତ ଏବଂ ଅନିଶ୍ଚିତ ହୋଇଯାଏ। ନିର୍ଣ୍ଣୟ ନେବାର ସେଇ କ୍ଷଣ ଯୁଦ୍ଧ ପାଲଟିଯାଏ, ଆଉ ମନ ହୋଇଯାଏ ଯୁଦ୍ଧଭୂମି। ଅଧିକାଂଶ ନିର୍ଣ୍ଣୟ ଆମେ ଅସୁବିଧା ଦୂର କରିବାକୁ ନୁହଁ, କେବଳ ମନକୁ ଶାନ୍ତ କରିବା ପାଇଁ ନିଅନ୍ତି। କିନ୍ତୁ କେହି କ'ଣ ଦୌଡ଼ୁଥିଲା ବେଳେ ଭୋଜନ କରିପାରେ? ନୁହଁ। ତେବେ କ'ଣ ଯୁଦ୍ଧରେ ଲଢ଼ୁଥିବା ମନ କେବେ ଯୋଗ୍ୟ ନିର୍ଣ୍ଣୟ ନେଇପାରେ? ବାସ୍ତବରେ ଶାନ୍ତ ମନରେ ଯେବେ କେହି ନିର୍ଣ୍ଣୟ ନିଏ, ନିଜ ପାଇଁ ସୁଖଦ ଭବିଷ୍ୟତ ବନାଏ।
ଏବଂ ଅଶାନ୍ତ ମନରେ ନିଆଯାଇଥିବା ପ୍ରତିଟି ନିର୍ଣ୍ଣୟ ଯୁଦ୍ଧରେ ଆତ୍ମସମର୍ପଣ କରିବା ସହ ସମାନ। ଆତ୍ମବିଶ୍ୱାସ କେମିତି ବଢ଼େଇବେ? ଜୀବନରେ ଆସୁଥିବା ସଂଘର୍ଷ ପାଇଁ ମନୁଷ୍ୟ ଯେବେ ନିଜକୁ ଯୋଗ୍ୟ ମାନେନି, ତେବେ ମନୁଷ୍ୟର ଆତ୍ମବିଶ୍ୱାସରେ ତ୍ରୁଟି ଦେଖାଯାଏ। ସେ ସଦ୍ଗୁଣ ତ୍ୟାଗ କରି ଦୁର୍ଗୁଣକୁ ଗ୍ରହଣ କରେ। ବାସ୍ତବରେ ଆତ୍ମବିଶ୍ୱାସ ହିଁ ସଦ୍ଗୁଣକୁ ଧାରଣ କରେ। ଏହି ଆତ୍ମବିଶ୍ୱାସ କ'ଣ? ଯେବେ ମନୁଷ୍ୟ ଏହା ଚିନ୍ତା କରେ ଜୀବନର ସଂଘର୍ଷ ତାକୁ ଦୁର୍ବଳ ବନାଉଛି, ତାକୁ ସ୍ୱୟଂ ଉପରେ ବିଶ୍ୱାସ ରହେ ନାହିଁ। ମନୁଷ୍ୟ ସଂଘର୍ଷକୁ ସମ୍ମୁଖୀନ ହେବା ବଦଳରେ ସଂଘର୍ଷଠାରୁ ପଳାୟନ କରିବାର ଉପାୟ ଚିନ୍ତା କରେ। କିନ୍ତୁ ଯେବେ ସେ ଏହା ହୃଦୟଙ୍ଗମ କରେ କି ଏହି ସଂଘର୍ଷ ହିଁ ତାକୁ ଶକ୍ତିଶାଳୀ ବନାଏ, ଠିକ୍ ଯେମିତି ବ୍ୟାୟାମ କରିବା ଫଳରେ ମଣିଷ ଶରୀରର ଉର୍ଜା ବଢ଼େ, ତେବେ ପ୍ରତ୍ୟେକଟି ସଂଘର୍ଷର ସହ ତାର ଉତ୍ସାହ ବଢ଼େ। ଅର୍ଥାତ୍ ଆତ୍ମବିଶ୍ୱାସ ଆଉ କିଛି ନୁହଁ, ମନର ହିଁ ଏକ ସ୍ଥିତି ମାତ୍ର, ଜୀବନକୁ ଦେଖିବାର ଏକ ଦୃଷ୍ଟିକୋଣ ଅଟେ।